ତ କିଛି କଥାକୁ ନେଇକି ସକାଳୁ ସକାଳୁ ସାର୍ଙ୍କର ମୋର ହେଇଥିଲା ଟିକେ ଯୁକ୍ତି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ୍ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଛୋଟ ବ୍ଲଗ୍ଟି। ଇଏ ହେଉଛି ମାନେ ପୂର୍ବ ଦିନର ଭିଡ଼ିଓ, ଗାନ୍ଧୀ ଜୟନ୍ତୀ ଦିନର ଭିଡ଼ିଓ। ତ ଆମେ ସନ୍ଧ୍ୟାବେଳେ ବାହାରିଥିଲୁ ସପିଂ ପାଇଁ। କ'ଣ କ'ଣ ସବୁ ସପିଂ କରୁଛୁ, କ'ଣ ନାହିଁ, ଚାଲନ୍ତୁ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଦିଅନ୍ତୁ, ଜମା ବି ସ୍କିପ୍ କରିବେନି, ତାହେଲେ ଜାଣିପାରିବେ। ତ ପ୍ରଥମେ ଆମେ ଯାଇ ପହଞ୍ଚି ଯାଇଥିଲୁ ପଣ୍ଡାରେ, କାହିଁକିନା ସେଠୁ ଆମକୁ ସାର୍ଙ୍କର ରେନିକୋଟ୍ ଆଉ ଶ୍ରୀର ରେନିକୋଟ୍ ଆଣିବାର ଥିଲା, କାହିଁକିନା ଶ୍ରୀର ରେନିକୋଟ୍ ନିହାତି ଦରକାର ହେଉଛି ଆମକୁ। ବର୍ଷା ହେଉଛି, ସ୍କୁଲ ଯିବା ଟାଇମ୍ରେ ତାର ତ ଗୋଟେ ରେନିକୋଟ୍ ଭାଇ ଭଉଣୀଙ୍କର ହେଲା ବହୁତ ହଇରାଣ ହେଉଥିଲୁ। ତେଣୁ ସାର୍ଙ୍କ ବି ରେନିକୋଟ୍ ଟିକେ ଖରାପ ହେଇଥିଲା। ତ ଆମେ ଫାଷ୍ଟ ପହଞ୍ଚି ଯାଇଥିଲୁ ରେନିକୋଟ୍ ଆଣିବା ପାଇଁ। ଏଠି ମୁଁ ଟୋଟାଲି ଭଲ୍ୟୁମ୍ ଦେଉନି, କାହିଁକିନା ତାଙ୍କର ସେ ଭିତରେ ସବୁଗୁଡ଼ା ଫ୍ଲୋରରେ ତାଙ୍କର ମ୍ୟୁଜିକ୍ ବାଜୁଥିଲା, ତ କାଳେ କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ମ୍ୟୁଜିକ୍ ଏଠି ତାର ସରି ଭଲ୍ୟୁମ୍ କମେଇ ଦେଇଛି ପୁରା, ମୋ ନିଜର ଭଏସ୍ ଏଠି ଦେଇଛି। ତ ସାର୍ ଏଠି ରେନିକୋଟ୍ ଦେଖୁଛନ୍ତି। ସାର୍ଙ୍କର ରେନିକୋଟ୍ ଗୋଟେ ପରେ ଗୋଟେ ଦେଖା ଚାଲିଛି। ତ ଦେଖାଯାଉ କେଉଁ ରେନିକୋଟ୍ଟା ପସନ୍ଦ ହେଉଛି। ପୁରା ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଶ୍ରୀ ଦେଖିପାରୁଥିବେ, ମାନେ ଗୋଟେ ଜାଗାରେ ଜମା ବି ସ୍ଥିର ହେଇକି ରହୁନି। ମୋତେ ରେନିକୋଟ୍ ବି ସେ ଠିକ୍ସେ ଦେଖିବାକୁ ଦେଉନାହିଁ, ଏପଟ ସେପଟ ଖାଲି ସବୁଆଡ଼େ ଦୌଡ଼ୁଛି। ତ ସାର୍ଙ୍କର ଫାଇନାଲି ଗୋଟେ ବ୍ଲାକ୍ କଲର୍ ଆଗେ ପିନ୍ଧିଲେ, ସେଟା କିନ୍ତୁ ଏତେ ମାନେ ଫିଟିଂ ଲାଗୁନଥିଲା, ଫିଟିଂ ମାନେ ବହୁତ ଟାଇଟ୍ ଲାଗୁଥିଲା ଯେମିତିକା। ତ ସାର୍ କହିଲେ, ନାଇଁ, ମୁଁ ଏଇଟା ନେବିନି। ତାପରେ ପୁଣି ଗୋଟେ ବ୍ଲୁ ଟାଇପ୍ର କାଢ଼ିଲେ, ସେଟା ବି ପିନ୍ଧିଲେ, ସେଟା ବହୁତ ବଡ଼ ହେଉଥିଲା। ତ ଏମିତିକା ସାର୍ ଗୋଟେ ପରେ ଗୋଟେ ରେନିକୋଟ୍ କାଢ଼ୁଥାନ୍ତି, ପିନ୍ଧୁଥାନ୍ତି, କାଢ଼ୁଥାନ୍ତି, ପିନ୍ଧୁଥାନ୍ତି। ମୁଁ ତାପରେ ଆଉ ଗୋଟେ ରେନିକୋଟ୍ ପିନ୍ଧିଲେ, ସେଟା ଏତେ ଖାସ୍ ଲାଗୁନଥିଲା ମୋତେ, କିନ୍ତୁ ମୁଁ ରେଡ଼ି କରିଥିଲି, ସାର୍ ବି ରେଡ଼ି କରିଥିଲେ, କିନ୍ତୁ ତା କଲର୍ ଏତେ ମାନେ ଭଲ ଲାଗୁନଥିଲା। ତାର ଫାଇନାଲି ଲାଷ୍ଟ ଗୋଟେ ଟପ୍ ଇନ୍ ଟାଉନ୍ରେ ଗୋଟେ ବ୍ଲୁ କଲର୍ଟା ଦେଖିଲୁ, ଆଉ ସେଇଟା ବହୁତ ହି ଭଲ ଲାଗିଲା, ଆଉ ସେଇଟା ଫାଇନାଲ୍ କରିକି ଆମେ ନେଇ ଆସିଲୁ।
ଫାଇନାଲି ସାର୍ ବହୁତ ବଛା ବଛି ପରେ ଗୋଟେ ରେନିକୋଟ୍ ଚୁଜ୍ ହେଲା।
ତାପରେ ପହଞ୍ଚିଗଲୁ ଶ୍ରୀନ ରେନିକୋଟ୍ ଯେଉଁ ଫ୍ଲୋରରେ ଅଛି। ତ ସେଠି ବି ଏତେ ଷ୍ଟକ୍ ଭଲ ନଥିଲା, କାହିଁକିନା ରେନି ସିଜନ୍ ସରି ଆସିଲାଣି। ତ ମୋତେ ଟିକେ ବାର୍ବିର କିଛି ପ୍ରିଣ୍ଟ ଭଲ ଲାଗୁଥିଲା, କିଛି ଆଣିବାର ଇଚ୍ଛା ଥିଲା, କିନ୍ତୁ ସେମିତି କିଛି ମିଳିଲାନି। ତ ଫାଇନାଲି ଲାଷ୍ଟ ଆମେ ବ୍ଲୁ କଲର୍ଟା ନେଇକି ଆସିଲୁ, କାହିଁକିନା ଟିକେ ବଡ଼ ସାଇଜ୍ ବି ଦରକାର। ଏତେ ଶୀଘ୍ର ଛୋଟ ଠିକ୍ ସାଇଜ୍ରେ ମାପର ଆଣିଲେ ତ ଶୀଘ୍ର ଛୋଟ ହେଇଯିବ। ଟିକେ ବଡ଼ ଦେଖିକି ମୁଁ ନେଇ ଆସିଲି। କେତେ ଦେଖିପାରୁଥିବେ, ଏଲିଏନ୍ ଭଳିଆ ଦେଖାଯାଉଛି। ତ ରେନିକୋଟ୍ କିଣି ସାରିଲା ପରେ ସ୍ତ୍ରୀ ଗୋଟେ ଜାଗାରେ ମାନେ ରହୁନଥାଏ, ସବୁଆଡ଼େ ଖାଲି ବୁଲିକି ଦେଖୁଥାଏ ସବୁ ଜିନିଷ। ମୋତେ ବି ଭଲ ହେଲା, ମୁଁ ଟିକେ ଭିଡ଼ିଓ କରିଦେଉଥିଲି। ସେ ତାର ପାଇଗଲା ଟିଫିନ୍। ତାପରେ ଦେଖିଲାକୁ ଏପଟେ ସାର୍ ତାଙ୍କର ବେଲ୍ଟ ଚୁଜ୍ କରୁଛନ୍ତି। ତ ବାପ ଝିଅଙ୍କର ଆଜି ପର୍ବ, ଆଉ କାରଣ ତାଙ୍କର ହିଁ ଆଜି ଖାଲି ସପିଂ ହେବାର ଅଛି। ତ ସାର୍ ଏବେ ବେଲ୍ଟ ସେଠି ଚୁଜ୍ କରୁଛନ୍ତି। ଫାଇନାଲି ଆମର ସରିଗଲା ପଣ୍ଡାରେ ସପିଂ, ଆମେ ଚାଲିଲୁ ଏବେ ବାହାରକୁ।
ଆଉ ତମର ଜୋତା ନବ।
ଭିଡ଼ ମାନେ ପ୍ରବଳ ଭିଡ଼।
ଶ୍ରୀଲତା ତ ଆହୁରି ହେଇଥିବ।
ରେଡ଼ି ତ ଆଗରୁ। ଆଉ ପିନ୍ଧ ମାମା ବାବା।
ସବୁ ଜୋତା କାଟି ତ ବାବାକୁ ଦେଇଦେ। ହଁ।
ନା, ଏଟା ଛୋଟ। ଆରଟା ଆଣିଲ ମ୍ୟାଡ଼ାମ।
ମ୍ୟାଡ଼ାମ, ଆଉ ଗୋଟେ ଦିଅନ୍ତୁ। ନା, ନଅଟା ନେଇ ଆସ, ନଅଟା। ନଅଟା ନ ନେଇ ଆସ।
ତ ଇଭିନିଂରେ ଏମିତି ଭାବେ ବହୁତ ସାରା ସପିଂ ହେଇଯାଇଥିଲା ବାପ ଝିଅଙ୍କର। ତାପରେ ଆମେ ଘରକୁ ଫେରି ଆସିଥିଲୁ।
ରେଡ଼ି ହେଇଗଲା ତମ ଚୁଡ଼ା ଗୁଡ଼ା କଦଳୀ। ଖାଇଲେ ସକାଳୁ ସକାଳୁ ଦେହ ଯିବ ବଦଳି। ଏଇଟା କାହା ଡାଇଲଗ କହିଲ?
ତୋ ଡାଇଲଗ।
ମୋର ନୁହେଁ, ଏଇଟା ଆଉ କାହାର। ଖାଇଦିଅ।
ଖାଇଲେ ଦେହ ଯିବ ବଦଳି। ହେଲା, ଡେଲି ଖାଇଲେ ଚୁଡ଼ା ଗୁଡ଼ କଦଳୀ, ଦେହ ଯିବ ବଦଳି। ଏଟା ହେଉଛି କାହାର ଗୋଟେ ଡାଇଲଗ୍। ଆଉ ମଜା ନେଇକି ଖାଇଦିଅ। ତା ଭିତରେ ଟିକେ ପଡ଼ିଛି ଦହି, ତାପରେ ଟିକେ ଟେଷ୍ଟି ଲାଗୁଥିବ, ନାଇଁ କି? ହଁ, ଖାଇଦିଅ। ତ କିଛି କଥାକୁ ନେଇକି ସକାଳୁ ସକାଳୁ ସାର୍ଙ୍କର ମୋର ହେଇଥିଲା ଟିକେ ଯୁକ୍ତି। ଏବେ ତ ଚୁଡ଼ା ଗୁଡ଼ କଦଳୀ ଦେଇଦେଲି, ଟିକେ ବୁଝିଯା ଆଉ। ହଁ, ଯିବା ନା? ଯିବା ନା?
ଟାଇମ୍ କି?
ଟାଇମ୍ କାହିଁ କହିଲେ ହବନି। ମୁଁ ଯିବି ମାନେ ଯିବି, ମୁଁ ଜାଣିନି ଏତେ କଥା। ଛୁଟିରେ ଆମେ ଗୋଟେ ଏନ୍ଜୟ କରିବୁ ନା ଆଉ କେବେ କରିବୁ? ସବୁଦିନ ଖାଲି କହିବ ଟାଇମ୍ କାହିଁ, ଟାଇମ୍ କାହିଁ। ମୁଁ ଯିବି, ହେଲା। ମୁଁ ଚୁଡ଼ା ଗୁଡ଼ କଦଳୀଟା ଦେଇଛି ଖାଇବା ପାଇଁ, ମନ ଖୁସି କର, ମୋ କଥାରେ ରାଜି ହେଇଯାଅ। ବହୁତ ସମୟ ହେଲା ମୁଁ କହିଲିଣି, ମାନୁନାହାନ୍ତି। ଟାଇମ୍ ନାହିଁ, ଟାଇମ୍ ନାହିଁ, ପଇସା ନାହିଁ, ଯାଇ ହେବନି, ସମୟ ନାହିଁ, ସେମିତି କହିଲେ ହେବନି। ମୁଁ ଯିବି ମାନେ ଯିବି, that's it's final, ହେଲା। ସାର୍ ଏବେ ଚୁଡ଼ା ଗୁଡ଼ କଦଳୀଟା ଖାଇକି ବାହାରି ଯିବେ। ମୁଁ ବି ଖାଇବି ଚୁଡ଼ା ଗୁଡ଼ କଦଳୀ, ମୋ ପାଇଁ ବି ଟିକେ ରଖିଦେଇଛି। ଆଜି ଇଚ୍ଛା ହେଲା କାହିଁକି ଖାଇବା ପାଇଁ ଚୁଡ଼ା ଗୁଡ଼ କଦଳୀ। ତ ଏଠି ମୋ ପାଇଁ ବି ଟିକେ ମୁଁ ରଖିଛି ଚୁଡ଼ା ଗୁଡ଼ କଦଳୀ, ଖାଇବି ଆଜି। ପୂଜା କରିନାହିଁ, ତେଣୁ ମୁଁ ଏବେ ଖାଇଲି ନାହିଁ। ଯଦି ପୂଜା ସଜାଇଥାଏ ତାହେଲେ ସାଙ୍ଗ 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 ହେଇ ଖାଇଦେବୁ ଆମେ। ଏଠି ମୋର ଗୋଟେ କ'ଣ ବାହାରିଛି, ଭାରି ବଥା ହେଉଛି। ତ ପୂଜା ସରିବ, ସାର୍ ଗଲା ପରେ ପୂଜାଟା କରିଦେବି, ତାପରେ ମୁଁ ଖାଇବି ଚୁଡ଼ା ଗୁଡ଼ କଦଳୀ। ବର୍ଷା ପାଗକୁ ସକାଳୁ ସକାଳୁ କିଛି ତେଲ ଭାଜି ଜିନିଷ ମାନେ ଛଣାଛୁଣି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ପେଟକୁ ଜଗିବାକୁ ପଡ଼ୁଛି। ଏଇଟା ଭାରି ପେନ୍ ହେଉଛି। ତ 2 ଦିନ ଛୁଟି ପରେ ପୁଣି ସ୍କୁଲ ଯାଉଛନ୍ତି ସାର୍। 2 ଦିନ ଟିକେ ଛୁଟି ମିଳିଗଲା। କେମିତି ଲାଗୁଛି ସ୍କୁଲ ଗଲା?
ବଢିଆ ବଢିଆ ଲାଗୁଛି।
ବଢିଆ ଲାଗୁଛି ନାଇଁ? 2 ଦିନ ଛୁଟି, କିନ୍ତୁ ଘର ଲୋକ ରହିବାର ନାହିଁ। ଲୋକକୁ ଦେଖିବାକୁ ହିଁ ପାଇବେ ନାହିଁ। କେବଳ ସେ ରାତିରେ ବି ତମେ ଆସୁଛ କାହିଁ ମୁଁ ଜାଣିପାରୁନି।
ଟ୍ରେନ ଷ୍ଟେସନ ଶୋଇପଡ଼ିବ।
ଷ୍ଟେସନ ଶୋଇପଡ଼ିବ।
ଗାମୁଛା ନେଇଯିବି।
ତମେ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ ତ ଶୋଇପଡ଼ିବ ଷ୍ଟେସନ, ଆଉ କାହିଁ ଘରକୁ ଆସିବ? ପୁଣି ସକାଳୁ ଉଠି ତମ
ଝାଡ଼ା ପଡ଼ା ଯିବ। ଆସୁନୁ।
ମୁଁ ଯିବିନି, ମୁଁ ରାଗିଛି, ତମେ ଯାଅ।
ନା, ତୁ ରାଗ ନା।
ନା, ମୁଁ ରାଗିଛି ମାନେ ମୁଁ ଯିବିନି। ମୋ କଥା ତମେ ମାନୁନ, ତେଣୁ ମୁଁ ଯିବାର ନାହିଁ, ତମେ ଯାଅ।
ଏଇଟା କାଟିଦେବ।
ମୁଁ ଜାଣିନି, ମୋତେ କିଛି କୁହନି ତମେ। ସେ ମିରରଟା କ'ଣ ଖୋଲି ହବ? ସେ ତ କାଲି କହିଲି, ସେ କହିଲେ ନାଇଁ ଥାଉ, ଖୋଲି ଏଇଟା ଖୋଲି ହବନି, ଏଇଟା ଭାଙ୍ଗିଥିଲା ବୋଲି ବାହାରିଗଲା କହିଲା ସେ। ତମ ପାଇଁ ଲେଟ୍ ହେଲା। 8:45କୁ ତମେ ବାହାରିବ, 9:30 ହେଇଗଲାଣି। ତମ ପାଇଁ ସବୁ ଲେଟ୍।
ତ ସାର୍ ଗଲା ପରେ ମୁଁ ପୂଜାଟି ସାରି ଦେଇଥିଲି। ପୂଜା ସାରିଲା ପରେ ମଜା ନେଇକି ଚୁଡ଼ା ଗୁଡ଼ କଦଳୀ ଦହି ଆରାମସେ ବସିକି ମଜା ନେଇକି ମୁଁ ଖାଉଥିଲି। ଆଜିର ଭିଡ଼ିଓଟା ଏଇଠି ହିଁ ରଖିଲି। ନିହାତି ଭାବେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା, ବାଏ ବାଏ।